ନିହାତି ଆପଣ ଯାହା କହିଲେ, ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରତି ଆମର ଯେଉଁ ପ୍ରୋସେସ୍ ବି ଚାଲିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ହିଁ ସବୁ ଜିନିଷ ହେଇଛି ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପେନସେସନ୍ ମଧ୍ୟ ତ ତାଙ୍କର 2 ଜଣ 3 ଜଣଙ୍କ ମଧ୍ୟରୁ 2 ଜଣ ସେୟାର ମଧ୍ୟ ନେଇସାରିଛନ୍ତି ଏବଂ ଅନ୍ୟ ଜଣଙ୍କର ମଧ୍ୟ ଲାରା ଅଥରିଟି ପାଖରେ ଡିପୋଜିଟ୍ ହେଇଛି। ତେଣୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଅନୁଯାୟୀ ସବୁ ଜିନିଷ ସମ୍ପନ୍ନ। 35.5 ଡେସିମିଲ୍ ତାଙ୍କର ଯେଉଁ ଟୋଟାଲ୍ ଜାଗା ରହିଛି ଏବଂ ତାଙ୍କର ଯେଉଁ land acquisition value, compensation value ତାଙ୍କୁ ପ୍ରପରଲି ଭ୍ୟାଲୁଏସନ୍ କରାଯାଇ ତାଙ୍କର ଯେଉଁ ସେୟାର ହୋଲ୍ଡର ମାନେ ସେମାନଙ୍କୁ ଯେଉଁମାନେ ନେବା କଥା ନେଇଯାଇଛନ୍ତି ଆଉ ଯାହାର ଲାରା ଅଥରିଟି ପାଖରେ ଡିପୋଜିଟ୍ ହେଇସାରିଛି।
କେଉଁଠି ନା କେଉଁଠି ସେମାନଙ୍କ ଭିତରେ ମଧ୍ୟ ଗୋଟେ ରହିଥିଲା ଅସନ୍ତୋଷର ଭାବ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ କହିଛନ୍ତି, ଯେଉଁମାନେ ସ୍ୱାର୍ଥ ତ୍ୟାଗ କରୁଛନ୍ତି, ତାଙ୍କ ସ୍ୱାର୍ଥ ଯେହେତୁ ତାଙ୍କର ତ୍ୟାଗ କରୁଛନ୍ତି, ତାଙ୍କର ଅସନ୍ତୋଷକୁ ମଧ୍ୟ ଦେଖିବାର କଥା।
ନାଇଁ, ନିହାତି ସେଥିପାଇଁ 2 ବର୍ଷ କାଳ, 1.5ରୁ 2 ବର୍ଷ କାଳ ଆମର ସବୁ ପ୍ରୋସେସ୍ ହେଉଛି ତାଙ୍କ ସହିତ ଆଲୋଚନା ହିଁ କରେଇଥିଲୁ। ଯଦି ଜଣେ ରାଜି ନହେବେ ଏବଂ ତାଙ୍କ କଥାରେ ତାଙ୍କ ରାଜି ନହେବେ, ସେ ଚାହିଁଥିଲେ ମଧ୍ୟ ପ୍ରୋଟେଷ୍ଟ ନେଇପାରିଥାନ୍ତେ। ତେଣୁ ଆମେ ଡ୍ୟୁ ପ୍ରୋସେସ୍ କରିବା ପାଇଁ ଆମର ଯେହେତୁ ଆପଣ ଜାଣିଥିବେ ଅଲରେଡ଼ି ଯେଉଁ ସିଡ୍ୟୁଲ୍ ଟାଇମ୍ ଭିତରେ ଆମେ ଲ୍ୟାଣ୍ଡ ଓଭର କରିବା କଥା, ତାଙ୍କୁ ଆମେ ଯେହେତୁ ଲେଟ୍ ହେଇସାରିଲାନି ଅଲରେଡ଼ି, ତେଣୁ ଆଉ ତା ଛଡ଼ା କିଛି ନଥିଲା, ତେଣୁ ଲାରା ଅଥରିଟି ପାଖରେ ଆମେ ଡିପୋଜିଟ୍ କରି ଏ କାମକୁ ବଢ଼ାଇଛୁ।
ପାଖାପାଖି କହିବାକୁ ଗଲେ ଏ କୋଠାଟି ସବୁଠାରୁ ବଡ଼ କୋଠା ଏ ଅଞ୍ଚଳର ପଶ୍ଚିମଦ୍ବାରର। ଆଉ କେତୋଟି କୋଠାକୁ ଛାଡ଼ିଦେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରାପୁରି ଖାଲି ହେଇଗଲା।
ଆଉ ହାର୍ଡ଼ଲି 3ଟି କୋଠା ରହିଛି, 2 3ଟି କୋଠା ରହିଛି, ସେମାନଙ୍କର ମଧ୍ୟ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରାହେଇକି ଆମେ ତାଙ୍କୁ ଡାକିଛୁ, ତାଙ୍କୁ ଆପଣ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପଇସା ନେବା ପାଇଁ, ସେମାନଙ୍କୁ ଯଦି ରିସିଭ୍ ନ କଲେ ଆମେ ମଧ୍ୟ ଲାରା ଅଥରିଟି ପାଖରେ ଡିପୋଜିଟ୍ କରି ତାଙ୍କର ପୋଜିସନ୍ ନିଆଯିବ।
ସାର୍, ସବୁଠୁ ବଡ଼ ପ୍ରଶ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବଂ ତା ସହିତ ସାଧାରଣ ଓଡ଼ିଶାର ବାସିନ୍ଦା କୁହନ୍ତୁ, ଭାରତବର୍ଷର ବାସିନ୍ଦା କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତେ କିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଅତି ସୁନ୍ଦର ହଉ ଏହା ଚାହୁଁଛନ୍ତି। କିଭଳି ଭାବେ ଏଇ ପ୍ରୋସେସ୍ ଚାଲିବ? ଏଇଟା ଯେଉଁ ଭଙ୍ଗା ହେଇଗଲା ଦୁଇଟି କୋଠା, ବହୁତ ବଡ଼ କୋଠା।
ନିହାତି ବହୁତ ଜଲ୍ଦି ଆମର ଯେଉଁ ପରିକଳ୍ପନା କରାଯାଇଛି, ସମସ୍ତ ମଧ୍ୟ ଡିଜାଇନ୍ ସମସ୍ତଙ୍କୁ ପାଖରେ ଦେଖିସାରିଛନ୍ତି, ଜନସାଧାରଣଙ୍କ ପାଖରେ ସେ ଡିଜାଇନ୍ ମଧ୍ୟ ସମର୍ପିତ କରାଯାଇଛି, ଆମ ପ୍ରକଳ୍ପ ଡିଜାଇନ୍, ଏବଂ ସମସ୍ତେ ସେ ପ୍ରକଳ୍ପ ଡିଜାଇନ୍ରେ ମଧ୍ୟ ଖୁସି ଅଛନ୍ତି। ପ୍ରକଳ୍ପର ଲେଆଉଟ୍ ମଧ୍ୟ ଯେଉଁଦିନ ଭୂମି ପୂଜନ ହେଲା ସେଦିନ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖାଯାଇଥିଲା ଏବଂ ଆଶା କରୁଛୁ ସମସ୍ତଙ୍କ କୋଟି କୋଟି ଜନସାଧାରଣ, ଯେହେତୁ ଆପଣ ଦେଖୁଥିବେ ପୁରୀକୁ ଯେଉଁ ଭକ୍ତମାନଙ୍କର ଇନଫ୍ଲୋ ଯେଉଁ ବର୍ତ୍ତମାନ ବଢ଼ିଗଲାଣି ଏବଂ ଆସ୍ତେ ଆସ୍ତେ ଯେଉଁ ଆଗ ଭଳିଆ ଯେଉଁ ଆସୁଥିଲେ ଭକ୍ତ ବର୍ତ୍ତମାନ କେତେ ମାତ୍ରା ବଢ଼ିଗଲାଣି, ଏବଂ ଏଇଟା ଅବଶ୍ୟମ୍ଭାବୀ ଏ ପ୍ରୋଜେକ୍ଟ ନିହାତି ଦରକାର ଥିଲା ଏବଂ ସେଇ ଅନୁଯାୟୀ ଆମର ଯେତିକି ଲ୍ୟାଣ୍ଡର ଦେଲେ ଆମ ଟାଟା ପ୍ରୋଜେକ୍ଟ ଡିଟେଲ୍ ଲେଆଉଟ୍ ତାର ହେଇଯାଇଛି ଏବଂ ସେ ତାକୁ କିଭଳିଆ ଫିଲ୍ଡରେ କାର୍ଯ୍ୟକାରୀ କରାଯିବ।